ସମସ୍ୟା ଘେରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ମାନସିକ ରୋଗ ବିଭାଗ। ନିରାମୟ ଯୋଜନାରେ ମାଗଣାରେ ରୋଗୀଙ୍କୁ ଔଷଧ ମିଳୁନାହିଁ। ଏପରିକି ସୁସ୍ଥ ହୋଇନଥିବା ରୋଗୀଙ୍କୁ ଡିସଚାର୍ଜ ପାଇଁ ବାଧ୍ୟ କରାଯାଉଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏଥିସହିତ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ବି ନାହାନ୍ତି। ଫଳରେ ଚିକିତ୍ସା ପାଇଁ ଆସୁଥିବା ରୋଗୀ କେବଳ ହନ୍ତସନ୍ତ ହେବା ଛଡ଼ା ଅନ୍ୟ ବାଟ ହିଁ ନାହିଁ। ଅଭିଯୋଗକୁ ସ୍ୱୀକାର ବି କରିଛନ୍ତି ବିଭାଗୀୟ ମୁଖ୍ୟ।
ଚକାଚକ ଏମ୍କେସିଜି ମେଡିକାଲ କଲେଜର ମାନସିକ ବିଭାଗ। ହସ୍ପିଟାଲର ନବକଳେବର ହୋଇଛି ସତ, ହେଲେ ଚିକିତ୍ସା ପଦ୍ଧତିରେ ସେମିତି ପରିବର୍ତ୍ତନ ଆସିନି। 7 ଦିନ ହେଲା ଏଠାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ବ୍ରହ୍ମପୁର ସହର ଆମ୍ବପୁଆର ରମେଶ ସାହୁ। ନିରାମୟ ଯୋଜନାରେ ଔଷଧ ମିଳିବା ତ ଦୂରର କଥା, ଓଲଟା ଡାକ୍ତର ନର୍ସ ଗାଳିଗୁଲଜ କରିବା ସହ ଡାକ୍ତରଖାନା ଛାଡ଼ି ଚାଲିଯିବାକୁ କହୁଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆଇଟିଆଇ ପଢୁଆ ପିଲା ରମେଶଙ୍କ ଚିକିତ୍ସା ପାଇଁ ଅର୍ଥ ନ ହେବାରୁ ଚିନ୍ତାରେ ପରିବାର ଲୋକେ। କେବଳ ରମେଶ ନୁହନ୍ତି, ନୟାଗଡ଼ରୁ ଆସିଥିବା ବୀର ସାହୁଙ୍କର ବି ସମାନ ଅବସ୍ଥା। ଧାର କରଜ କରି ଚିକିତ୍ସା କରାଇବା ସହ ମାଗଣା ଔଷଧ ମିଳୁନଥିବାରୁ ବାହାରୁ କିଣିବାକୁ ପଡୁଛି।
ସପ୍ତାହଟି ହେଲାଣି ସାର୍, ତାକୁ କିଛି ସେ ଇଏ ଦେଉନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି। କହିଲେ ତମକୁ ଡିସଚାର୍ଜ କରିଦେବୁ ଏଇକରି କହିଲେ। ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଆମ ପ୍ରତି ଏପରି ବ୍ୟବହାର ଯେଉଁ ଡକ୍ଟରମାନେ କରୁଛନ୍ତି ପେସେଣ୍ଟକୁ ଇଏ କରିକି, ଆଉ ଆମ ସାର୍ ସେ ପାଗଳ କ'ଣ, ଆମେ ସ୍ୱାମୀ ସ୍ତ୍ରୀ ପାଗଳ ହେଇଯିବୁ ଆଉ କିଛି ଦିନ ଗଲେ।
ଔଷଧପତ୍ର କିଣୁଛନ୍ତି, ଯାହା କହୁଛନ୍ତି ସାର୍ କିଣିକି ଆଣୁଛି। ଆଜି 7 ଦିନ ହେଲା ଆସିଲେଣି। ଆଉ ସେ କରନ୍ତି, ତା ପୁଅ କରନ୍ତି, ଲେବର କାମ କରନ୍ତି। ଆଉ ଏବେ ତ 2 ବର୍ଷ ହେଲା ବନ୍ଦ ଅଛି। କେଉଁଠୁ ପଇସା ପତ୍ର କରଜ କରିକି ପୁଅ ବନ୍ଦ ସେଥିରେ ଆଣିକି ଭଲ କରିବି ବୋଲି ଆସିଛି।
କୋଟି କୋଟି ଟଙ୍କାରେ ନିର୍ମିତ ହୋଇଛି ଏମ୍କେସିଜି ମାନସିକ ରୋଗ ବିଭାଗର ନୂଆ କୋଠା। 30 ଶଯ୍ୟା ବିଶିଷ୍ଟ ଏହି ବିଭାଗରେ ଚିକିତ୍ସା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ମାନସିକ ବିକାରଗ୍ରସ୍ତ ରୋଗୀମାନେ ଆସିଥାନ୍ତି। ହେଲେ ଏଯାଏଁ ବିଭିନ୍ନ ଉପକରଣ ନ ପହଞ୍ଚିବା ସହ ଷ୍ଟାଫଙ୍କର ଅଭାବ ରହିଛି ଏବଂ ପାରା ସାଇକିଆଟ୍ରିକ୍ ଷ୍ଟାଫ୍ ପଦବୀ ମଞ୍ଜୁର କରାଯାଇନି। ଫଳରେ ଅନେକ କୋଠରୀରେ ତାଲା ପଡ଼ିଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ବିଭାଗୀୟ ମୁଖ୍ୟ।
ପାରାସାଇକେଟ୍ରି ହିସାବରେ କ୍ଲିନିକାଲ ସାଇକୋଲୋଜିଷ୍ଟ ଏଠି ପୋଷ୍ଟ ନାହିଁ, psychiatry social worker, psychiatry nurse ଏଇ ପୋଷ୍ଟ ଗୁଡ଼ାକ ନାହିଁ ଏଠି, ସାଙ୍କସନ୍ ପୋଷ୍ଟ ନାହିଁ। କହିବାକୁ ଗଲେ ସାଇକେଟ୍ରି ଔଷଧ ବିଶେଷ ସଂଖ୍ୟାରେ ମିଳୁନି, ତେଣୁ ସେମାନେ ବାଧ୍ୟ ହେଉଛି କିଣିବା ପାଇଁ। ତାପରେ ନିରାମୟ ଯୋଜନାରେ ନିରାମୟ ତ ଆମେ ସମସ୍ତଙ୍କୁ ପଠାଉଛୁ, ସେମାନେ ଯାହା ଦେଉଛନ୍ତି ବାକି ଯାହା ଦେବା କଥା।
ବିଲ୍ଡିଂର ରୂପରେଖ ବଦଳିଲା ସତ, ହେଲେ ଏବେ ବି ଚିକିତ୍ସା ସେବା ପ୍ରଦାନରେ ଅଭାବ ଅସୁବିଧା ଲାଗି ରହିଛି, ଯାହାର କି ସିଧାସଳଖ ପ୍ରଭାବ ପଡ଼ୁଛି ରୋଗୀଙ୍କ ଉପରେ। ଏଣୁ ଏବେ ଦେଖିବା କଥା ସେସବୁ ଅଭାବ ଅସୁବିଧା କେବେ ଦୂର ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, ଓଟିଭି।